ଓଡ଼ିଶାବାସୀ ଟିକେ ଜାଣନ୍ତୁ ଯେ ନବୀନ ବାବୁଙ୍କର ସରକାର ତାଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବୈମାତୃକ ମନୋଭାବ ଆପଣେଇଛନ୍ତି, କେମିତି ଭର୍ତ୍ସନା କରିଛନ୍ତି ଆଉ କେନ୍ଦ୍ର ଦେଉଥିବା ପଇସାକୁ ନିଜର ବୋଲି କହିକି କେମିତି ମାର୍କେଟିଂ କରୁଛନ୍ତି। ଯେମିତି ଟଙ୍କାକିଆ ଚାଉଳ କେନ୍ଦ୍ର ସରକାର ଦେଲେ ସିଂହଭାଗ, କିନ୍ତୁ ନବୀନ ପଟ୍ଟନାୟକ କହିଲେ ମୁଁ ଦଉଛି କହିକି ନିର୍ବାଚନ ବୈତରଣୀ ପାର ହେଲେ। ଯେମିତି ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଖ୍ୟ ସିଂହଭାଗର ପଇସା ଆସୁଛି, କିନ୍ତୁ ଆପଣ କ'ଣ କହିଲେ ନା ବିଜୁ ପକ୍କା ଘର ଆମେ ଦଉଛୁ। ବିଜୁ ପକ୍କା ଘର ପାଇଁ କେତେ ବଜେଟ୍? ଶୂନ। କୌଣସି ବଜେଟ୍ ତା ପାଇଁ ବ୍ୟୟ ବରାଦ ହେଇନାହିଁ। ତ କେନ୍ଦ୍ରର ପଇସା କେନ୍ଦ୍ରର ଯୋଜନାରେ ଏମାନେ ନାମକରଣ କରିକି ଯେଉଁ ବିକ୍ରି କରିବାକୁ ଚାହୁଁଛନ୍ତି ପ୍ରୋଜେକ୍ଟସ୍, ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା ବୋଲି ଆମେ କହିବୁ। ରାଜ୍ୟ ସରକାର ବିଭିନ୍ନ ସମୟରେ କେତେବେଳେ ଜମି ମିଳୁନାହିଁ, କେତେବେଳେ ମ୍ୟାଚିଂ ଗ୍ରାଣ୍ଟ ମିଳୁନାହିଁ, ଇଏ ସବୁ କହିକି ଏ ଯୋଜନାକୁ ଡିଲେ କରି ଚାଲିଲେ। ଆମର ଆଜିର ପ୍ରଶ୍ନ ଓଡ଼ିଶା ସରକାରଙ୍କୁ ଯେ କେନ୍ଦ୍ର ସରକାର ଦେଲେ 113 କୋଟି 40 ଲକ୍ଷ ଟଙ୍କା, ତମେ କେତେ ଟଙ୍କା ଦେଇଛ ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ କର। ଯଦି ଆପଣ ପ୍ରେସ୍ ମିଟ୍ ଡାକିକି କହିବେ ଯେ ଓଡ଼ିଶା ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଲେ ଯେ ପୁରୀ ଆଉ ଯାଜପୁରରେ ମେଡିକାଲ କଲେଜ ସେଟଅପ୍ ହେବ, ଯେଉଁଠି ମୁଁ ଆପଣଙ୍କୁ ସିଧାସଳଖ ହିସାବ ଦେଖାଉଛି ଯେ 60 ଭାଗ ପଇସା କେନ୍ଦ୍ର ସରକାର ଅଲରେଡ଼ି ଦେଇସାରିଛନ୍ତି, ରାଜ୍ୟ ସରକାର କେମିତି ଶ୍ରେୟ ନେଇଯିବେ? ଯଦି ଶ୍ରେୟ ବି ନେଲ, ତାହେଲେ ଯିଏ ଦଉଛି ସିଂହଭାଗ ପଇସା ତାକୁ ତ ଆଟଲିଷ୍ଟ ମିନିମମ୍ ଓଡ଼ିଶାବାସୀଙ୍କ ଆଗରେ ସତ୍ୟ ତଥ୍ୟ ତ ରଖ। ଆପଣ କ୍ରେଡିଟ୍ ଦେବେନି ଆମେ ଜାଣିଛୁ, ଆପଣଙ୍କର ସତ୍ସାହସ ନାହିଁ କ୍ରେଡିଟ୍ ଦେବା ପାଇଁ କି, କାରଣ ଆପଣ କ୍ରେଡିଟ୍ ଲୁଚେଇ ଲୁଚେଇକି 20 ବର୍ଷ ହବ ଶାସନ କରୁଛନ୍ତି। ସିଏ ପକ୍କା ଘର ହଉ, ସିଏ ଟଙ୍କିକିଆ ଚାଉଳ କଥା ହଉ, ଯେକୌଣସି ଯୋଜନା ହଉ, ସବୁରେ ଆପଣ ସତ୍ୟ ଓଡ଼ିଶାବାସୀଙ୍କ ଆଗରେ ଲୁଚେଇକି ହିଁ ନିର୍ବାଚନ ଜିତିଛନ୍ତି। ସେଥିପାଇଁ ଆଜି ବି ଆପଣଙ୍କର ପାଖରେ ସତ କହିବା ପାଇଁ କି ସାହସ ନାହିଁ। କହିଲେ କ୍ୟାବିନେଟରେ ଆପଣ ନିଷ୍ପତ୍ତି ନେଲେ, ନିଷ୍ପତ୍ତି ଅନେକ ଆଗରୁ ହେଇଛି, ପଇସା ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରୁ ଆସିଛି, ଆପଣ କେତେ ପଇସା ଦେବେ ସେଇଟା ଆପଣ ସ୍ଥିର କରିପାରୁନଥିଲେ। ତେଣୁ ଆଜି ମୁଁ ଆହ୍ୱାନ କରୁଛି, ଆମ ପ୍ରେସମିଟ୍ ପରେ ତ ଭାରି ତତ୍ପର ଥାନ୍ତି ବିଜୁ ଜନତା ଦଳ ଉତ୍ତର ରଖିବା ପାଇଁକି, ମୁଁ ତାଙ୍କୁ ଆହ୍ୱାନ କରୁଛି ସିଏ ଉତ୍ତର ରଖିବେ ଏଇ 7ଟି ମେଡିକାଲ କଲେଜ ପାଇଁକି କେତେ ପଇସା ଦେଇଛନ୍ତି ଭାରତ ସରକାର। ଏଇ ଯେଉଁ ପ୍ରଥମ ଫେଜ୍ର ମେଡିକାଲ କଲେଜ ଥିଲା, ପ୍ରତ୍ୟେକଟି ପାଇଁ 113 କୋଟି 40 ଲକ୍ଷ ଲେଖାଏଁ ଦେଇକିରି ଟୋଟାଲ ଦେଇଛନ୍ତି 567 କୋଟି ଟଙ୍କା। ଫାଷ୍ଟ ଫେଜ୍ର ମେଡିକାଲ କଲେଜ ପାଇଁ 567 କୋଟି ଟଙ୍କା। ସେକେଣ୍ଡ ଫେଜ୍ର ମେଡିକାଲ କଲେଜ ଯାଜପୁରରେ ତା ପାଇଁ ଦେଇଛନ୍ତି, ଅଲରେଡ଼ି ରିଲିଜ୍ କରିସାରିଛନ୍ତି 100 କୋଟି ଟଙ୍କା। ଆଉ କଳାହାଣ୍ଡିରେ ଯେଉଁ ଥାର୍ଡ ଫେଜ୍ରେ ହେବ ତା ପାଇଁକି ଅଲରେଡ଼ି ରିଲିଜ୍ କରିସାରିଛନ୍ତି 50 କୋଟି ଟଙ୍କା। ତ ରାଜ୍ୟ ସରକାର ହିସାବ ଦିଅନ୍ତୁ। ମୁଁ 7ଟା ମେଡିକାଲ କଲେଜର ହିସାବ ରଖିଲି, ରାଜ୍ୟ ସରକାର ହିସାବ ରଖନ୍ତୁ ସେମାନେ ଏବେ ଯାକେ କେତେ ଟଙ୍କା ରିଲିଜ୍ କରିଛନ୍ତି। କୌଣସି ଇନିସିଏଟିଭ୍ ନାହିଁ, କୌଣସି ଯୋଜନା ନାହିଁ, କୌଣସି ପ୍ଲାନିଂ ନାହିଁ, କିନ୍ତୁ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ସେ ଯୋଜନାକୁ କେମିତି ହଡ଼ପ କରାଯିବ, ସେଇ ଯୋଜନା ଲାଗି ନିଜେ କେମିତି ଶ୍ରେୟ ନେବେ, କେମିତି ମିଥ୍ୟା ତଥ୍ୟ ଓଡ଼ିଶାବାସୀଙ୍କ ଆଗରେ ରଖିବେ, କେମିତି ସତ୍ୟକୁ ଲୁଚେଇବେ, ଇଏ କଥା ତାଙ୍କୁ ବହୁତ ଭଲ ଭାବରେ ମାଲୁମ। ତେଣୁ ଇଏ ମେଡ଼ିକାଲ କଲେଜ ବାବଦରେ ଏବଂ ସ୍ୱାସ୍ଥ୍ୟଗତ ଯେଉଁ ଭିତ୍ତିଭୂମି ରହିଛି ତା ବାବଦରେ ଯେଉଁ ଫ୍ୟାକ୍ଟସ୍ ରହିଛି, ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହୁଁଛି, ଯେଉଁଥିରେ ସ୍ପଷ୍ଟ ହେବ ଯେ କେବଳ ଯାଜପୁର ଆଉ ପୁରୀର ନୁହେଁ, ୟା ପୂର୍ବରୁ ଯେଉଁ 5ଟି ମେଡ଼ିକାଲ କଲେଜର ଘୋଷଣା ହେଇଥିଲା, ବାଲେଶ୍ୱର, ବାରିପଦା, କୋରାପୁଟ, ପୁରୀ, କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି, ଇଏ ଗୋଟେ କେନ୍ଦ୍ରୀୟ ଯୋଜନାରେ ହେଉଛି। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜର ସ୍ଥାପନା ହେବ ଏବଂ ସେ ଦିଗରେ କେନ୍ଦ୍ର ସରକାରର ପ୍ରତିଶ୍ରୁତିବଦ୍ଧତା ଏହା ଯେ ତାଙ୍କର ଯେଉଁ ସେୟାର ରହିଛି, କେନ୍ଦ୍ରର ଯେଉଁ ସେୟାର ରହିଛି, କେନ୍ଦ୍ରର ଯେଉଁ ଭାଗ ରହିଛି, ସେ ଭାଗକୁ ସିଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କୁ ଦେଇସାରିଲେଣି। ଏଇ ଯେଉଁ ଯୋଜନା ଗୁଡ଼ା ହେଉଛି, ଏଇ ଯୋଜନା କେନ୍ଦ୍ରୀୟ ଏବଂ ରାଜ୍ୟର 60-40 ସେୟାରରେ ହେଉଛି। ଆଉ ଇଏ କେନ୍ଦ୍ରର ଯୋଜନା, ଏତିକି ସ୍ପଷ୍ଟ ରହୁ, ଇଏ କେନ୍ଦ୍ରର ଯୋଜନା, ଇଏ ରାଜ୍ୟର ଯୋଜନା ନୁହେଁ। କେନ୍ଦ୍ର 60 ଭାଗ ପଇସା ଦେଉଛି ଆଉ ରାଜ୍ୟକୁ ମ୍ୟାଚିଂ 40% ଦେବାକୁ ଅଛି। କିନ୍ତୁ କେନ୍ଦ୍ର 60% ଦେଲା ପରେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ରାଜ୍ୟ ତାର ମ୍ୟାଚିଂ 40% ଦେଇପାରୁନାହିଁ, ଯେଉଁଥିପାଇଁ କି ଏ ପ୍ରୋଜେକ୍ଟ ସବୁ ଡିଲେ ହେଉଛି। ଆଜି ଯଦି ମେଡ଼ିକାଲ କଲେଜ ପୁରୀରେ ସ୍ଥାପନା ହେବାଟା ଏତିକି ଡେରି ହେଇଛି, କାରଣ ରାଜ୍ୟ ସରକାର ତାଙ୍କର ମ୍ୟାଚିଂ 40% ଦେଇପାରି ନାହାନ୍ତି। ପୁଣି ଏଇ ଯେଉଁ 40%, ଏଥିରେ ଜମି ବି ରହିଛି। ଯଥା ଆପଣ ଭାବନ୍ତୁ ଯେ ଧରନ୍ତୁ 100 ଟଙ୍କା, 100 ଟଙ୍କାରୁ ବା 100 କୋଟି ଟଙ୍କା, 100 କୋଟି ଟଙ୍କାରୁ 60 କୋଟି କେନ୍ଦ୍ର ସରକାରଙ୍କର, 40 କୋଟି ରାଜ୍ୟ ସରକାରଙ୍କର। ସେଥିରେ 40 କୋଟି ଯେଉଁ ରାଜ୍ୟ ସରକାର, ସେଥିରେ ଜମି ରହୁଛି, ସେଥିରେ ସରକାରୀ ଜମି ବି ଅଛି। ତେଣୁ ସରକାର ଦେଖେଇଦେଲେ ଜମିର ମୂଲ୍ୟ 20 କୋଟି ଟଙ୍କା ଦେଖେଇଦେଲେ, ତାମାନେ ସରକାରଙ୍କୁ ଆଉ 20 କୋଟି ଟଙ୍କା ୟା ପାଇଁ ଦେବାକୁ ପଡ଼ିବ। ସେଥିରେ ପୁଣି ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, କଣ୍ଟ୍ରାକ୍ଟରଙ୍କର ଯେଉଁ ଭାଗ ଅଛି, ଆପଣଙ୍କର ଯେଉଁ ପିସି ସିଷ୍ଟମ ଅଛି, ସେଥିରେ ସିଂହ ଭାଗ ସେଥିରୁ ଯାଉଛି। ମାନେ ରାଜ୍ୟ ସରକାର ଯେଉଁ 40% ବି ଦେଉଛନ୍ତି, ସେ 40% ବି ମେଡ଼ିକାଲ କଲେଜ କାମରେ ଲାଗୁନି। ସେ 40% ଯେତିକି ଦେଉଛନ୍ତି, ସେତିକି ପୁଣି ବାପସ ବି ଫେରେଇ ନେଉଛନ୍ତି ପିସି ଆକାରରେ। ଏଟା କହିବାରେ ଆମର କୌଣସି ଦୁବିଧା ନାହିଁ। ଦ୍ୱିତୀୟ କଥା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାରେ ଯେଉଁ ମେଡ଼ିକାଲ କଲେଜ ହେଉଛି, ସେ ମେଡ଼ିକାଲ କଲେଜ ବାବଦରେ କ'ଣ କ'ଣ କେତିକି ପଇସା ଆସିଛି ସାତୋଟି ମେଡ଼ିକାଲ କଲେଜ ପାଇଁକି ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। କିନ୍ତୁ ତା ପୂର୍ବରୁ